ବିନାଶକ ମୂର୍ତ୍ତିକୁ ଦେଉଛନ୍ତି ଶେଷ ସ୍ପର୍ଶ। ପାଖେଇ ଆସୁଛି ବିଘ୍ନ ବିନାଶକଙ୍କ ପୂଜା। ସବୁ ସ୍ଥାନରେ ଦେଖିବାକୁ ମିଳିଛି ଲୋକଙ୍କ ଭିଡ଼। ଘଣ୍ଟାର ଟିକ୍ ଟିକ୍ ଶବ୍ଦ ପରି ମନରେ ମଧ୍ୟ ଉତ୍ସାହର ଶବ୍ଦ ଆସୁଛି। ରାତି ପାହିଲେ ପୂଜା ପାଇବେ ପାର୍ବତୀ ନନ୍ଦନ ଶ୍ରୀ ଗଜାନନ। ଗୋଟିଏ ଦିନ ପରେ ଗଣେଶ ପୂଜା। ବିଘ୍ନରାଜଙ୍କ ଧରାବତରଣ ପରେ ଆଲୁଅରେ ଝଲସିବ ଗାଁଠୁ ସହର। ଉତ୍ସବ ମୁଖର ହୋଇଉଠିଛି ପରିବେଶ। ଗତ 2 ବର୍ଷ କୋଭିଡ କଟକଣା ଯୋଗୁଁ ଗଣେଶ ପୂଜା ଫିକା ପଡ଼ିଥିବା ବେଳେ ଚଳିତ ବର୍ଷ ସର୍ବସାଧାରଣରେ ପୂଜା ପାଇବେ ପାର୍ବତୀ ନନ୍ଦନ ଶ୍ରୀ ଗଜାନନ। ଗଣେଶ ପୂଜାକୁ ଆଉ ଖୁବ୍ କମ୍ ଦିନ ଥିବାରୁ ଏବେ ମୂର୍ତ୍ତି ପ୍ରସ୍ତୁତ କରିବାରେ ଦିନରାତି ଏକ କରି ଦେଇଛନ୍ତି କାରିଗର। ତୁଳି ଧରି ଲାଗି ପଡ଼ିଛନ୍ତି କାମରେ। କେଉଁଠି ଖଡ଼ି ରଙ୍ଗ ତ ଆଉ କେଉଁଠି ଚାଲିଛି ମୂର୍ତ୍ତି ତିଆରି। ଧରା ପୃଷ୍ଠକୁ ଓହ୍ଲାଇବେ ବିଘ୍ନ ବିନାଶକ। ମୂର୍ତ୍ତି ପ୍ରସ୍ତୁତରେ ନିମଗ୍ନ କାରିଗର। ଚଳିତ ବର୍ଷ ବେଗୁନିଆ ଓ ବୋଲଗଡ଼ ବିଭିନ୍ନ ମଣ୍ଡପରେ ସର୍ବସାଧାରଣରେ ପୂଜା ପାଇବେ ଅଗ୍ରପୂଜ୍ୟ। ଏନେଇ କାରିଗରମାନେ ମୂର୍ତ୍ତି କାର୍ଯ୍ୟରେ ନିଜକୁ ନିମଗ୍ନ କରିଦେଇଛନ୍ତି। କାରିଗରଙ୍କ ତୁଳିରେ ଜୀବନ୍ତ ହେଉଛନ୍ତି ପାର୍ବତୀ ନନ୍ଦନ। ଚଳିତ ଥର ଗଜାନନଙ୍କୁ ବିଭିନ୍ନ ରୂପ ଦିଆଯାଇଛି। ସର୍ବସାଧାରଣରେ ଗଣେଶ ପୂଜାକୁ ଅନୁମତି ମିଳିବା ପରେ କାରିଗରମାନେ ମଧ୍ୟ ବେଶ୍ ଖୁସି ଅଛନ୍ତି। ଛୋଟ ଛୋଟ ମୂର୍ତ୍ତି ପ୍ରସ୍ତୁତ କରୁଥିବା କାରିଗର ଚଳିତ ବର୍ଷ ଉଚ୍ଚତା ବିଶିଷ୍ଟ ଗଜାନନଙ୍କ ମୂର୍ତ୍ତି ନିର୍ମାଣ କରି ବେଶ୍ ଦୁଇ ପଇସା ରୋଜଗାର କରିପାରିଛନ୍ତି। 5ରୁ 7 ପ୍ରକାର ମାଟିକୁ ମିଶ୍ରଣ କରିବା ସହ ନଡ଼ା, ସୁତୁଲି, ରାସାୟନିକ ରଙ୍ଗ ବଦଳରେ ଆପୁଚି ଅଠା, ଖଡ଼ି କଲର ବ୍ୟବହାର କରି ବଡ଼ ବଡ଼ ମୂର୍ତ୍ତି ନିର୍ମାଣ କରୁଛନ୍ତି। ଅଗ୍ରପୂଜ୍ୟ ଗଜାନନଙ୍କ ପୂଜାରୁ ଆରମ୍ଭ ହୁଏ ପାର୍ବଣ। ଏନେଇ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ପୂଜା କମିଟିଠାରୁ ଆରମ୍ଭ କରି ଶିକ୍ଷାନୁଷ୍ଠାନ ସବୁଠି ଏବେଠାରୁ ଉତ୍ସାହ ଦେଖାଦେଲାଣି। କଟକଣା ପାଇଁ ଗତ 2 ବର୍ଷ ପୂଜା ଫିକା ପଡ଼ିଯାଇଥିବା ବେଳେ ଚଳିତ ବର୍ଷ ଏହି ପୂଜାକୁ ଟିକେ ନିଆରା ଢଙ୍ଗରେ ପାଳିବାକୁ ଯୁବପିଢ଼ିଙ୍କ ଭିତରେ ପ୍ରତିଯୋଗିତା ମଧ୍ୟ ଆରମ୍ଭ ହୋଇଗଲାଣି। କିଏ କେଉଁ ପ୍ରକାର ମୂର୍ତ୍ତି ତିଆରି କରିବ ଓ ଗଣେଶ ମୂର୍ତ୍ତି କିପରି ଶ୍ରଦ୍ଧାଳୁଙ୍କ ଦୃଷ୍ଟିକୁ ଆକର୍ଷଣ କରିବ, ସେ ନେଇ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ଏଥିପାଇଁ କାରିଗର ମଧ୍ୟ ମୂର୍ତ୍ତି ତିଆରିରେ ଲାଗି ପଡ଼ିଛନ୍ତି। ବିଶେଷ କରି ମୂର୍ତ୍ତି ପାଇଁ କଞ୍ଚା ମାଲର ଅଭାବ କାରିଗରଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ମାଟି ମୂର୍ତ୍ତି ତିଆରି ପାଇଁ ଅଧିକ ଟଙ୍କା ଖର୍ଚ୍ଚ ହେଉଛି, ଅଧିକ ସମୟ ମଧ୍ୟ ଲାଗୁଛି, କିନ୍ତୁ ସେହି ଦରରେ ମୂର୍ତ୍ତି ବିକ୍ରି ହୋଇପାରୁନାହିଁ। ମାଟି ମୂର୍ତ୍ତି ପାଇଁ ନଡ଼ା, ମାଟି, ବାଲି, ସୁତୁଲି, ବାଉଁଶ, କାଠ ଓ ରଙ୍ଗର ଆବଶ୍ୟକତା ରହୁଛି, ଯାହାର ଦର ପୂର୍ବ ଅପେକ୍ଷା ଏବେ ଢେର ଗୁଣା ବଢ଼ିଯାଇଥିବା କାରିଗରମାନେ କହିଛନ୍ତି।
କିଶୋର ଚନ୍ଦ୍ର ମୁଦୁଲି, କୋଦୁବରେଣୀ ମୂର୍ତ୍ତିକଳା ଷ୍ଟୁଡ଼ିଓ। ତ ପ୍ରଥମେ ଆମେ ମାଟିକୁ ଆଣି ତାକୁ ଉପଯୁକ୍ତ ପରିମାଣରେ ଭାଗ ମାପ କରି ଆମେ ମାଟି ପ୍ରସ୍ତୁତ କରିଥାଉ। ତାପରେ ମୂର୍ତ୍ତିକୁ ଗୋଟେ ରୂପ ଦିଆଯାଏ। ଏହାପରେ ମାନେ ରଙ୍ଗ ବିନ୍ୟାସ କରାଯାଏ, ବିଭିନ୍ନ ପ୍ରକାର ରଙ୍ଗ ବିନ୍ୟାସ କରାଯାଏ। ତ ଏହାପରେ ଲୋକମାନେ ଏହାକୁ ସସମ୍ମାନ ନେଇ ପୂଜା କାମରେ ଲଗେଇଥାନ୍ତି। ପ୍ରଥମ କଥା ହେଲା, ଆମେ ଏଠି କୌଣସି ଅଏଲ୍ ପେଣ୍ଟ ବା ଆଧୁନିକ ରଙ୍ଗକୁ ୟୁଜ୍ କରୁନୁ। କାହିଁକି ନା ଲୋକମାନେ ୟାକୁ ନେଇ ପୂଜା କରନ୍ତି ଏବଂ ପାଣିରେ ବିସର୍ଜନ କରନ୍ତି ପାରମ୍ପରିକ ଭାବେ। କିନ୍ତୁ ଜଳ ପ୍ରଦୂଷଣ ପାଇଁ ଆମେ ଏଠି ଦେଶୀ କଲର୍କୁ ୟୁଜ୍ କରୁଛୁ, ଯେଉଁ କଲର୍ କି ଆମେ ପାଣିରେ ଟ୍ରାନ୍ସପରେଣ୍ଟ ହେଇ ମିଶିପାରିବ। ତ ଏ ଅଏଲ୍ ପେଣ୍ଟ କଲର୍ କ'ଣ ହୁଏ ନା ପାଣିକୁ ପ୍ରଦୂଷଣ କରେ, ଯେହେତୁ କେମିକାଲ୍ ସେଥିରେ ଥାଏ। ତ ଏଠି ଆମେ ଦେଶୀ ରଙ୍ଗ ୟୁଜ୍ କରୁଛୁ ଗୋଟେ ପରିବେଶକୁ କୁପ୍ରଭାବ ନ ପକାଇବା ପାଇଁ। ତ।
ମୋ ନାଁ ରିକନ କୁମାର ମୁଦୁଲି। ଆଉ ଏଇ ବର୍ଷ ଆମେ ନୂଆ କି ଇନୋଭେଟିଭ୍ ଆଇଡ଼ିଆ ୟୁଜ୍ କରିକି ଆମେ ବି କରିଛୁ ମୂର୍ତ୍ତି, ଯେଉଁଥିରେ କି ଆପଣ ଗୋଟେ ମୂର୍ତ୍ତିରେ ପାଇବେ ଜଗନ୍ନାଥ, ବୁଦ୍ଧ ଆଉ ଗଣେଶଙ୍କର ମିକ୍ସ ପାଇବେ। ବୁଦ୍ଧଙ୍କର ମୁଣ୍ଡ ଥିବ, ଗଣେଶଙ୍କର ମୁହଁ ଥିବ, ଗଣେଶଙ୍କ ବଡି ଥିବ, ଏଭଳି କରିଛୁ। ଆଉ ବାକି ରହିଗଲା, ଆପଣ ଦେଖିବେ ମାନେ ଦଶ ଅବତାର ବି ପାଇଛୁ, କରିଛୁ। ଆଉ ମୟୂର ଉପରେ ବସିଛନ୍ତି, ରଥ ଉପରେ ବସିଛନ୍ତି ଜଗନ୍ନାଥ କରିଛୁ। ବାକି ଛୋଟ ମୂର୍ତ୍ତି ବି କରିଛୁ। ଆଉ କରୋନା କଟକଣା ତ ଏବେ ଉଠିଲା, ସରକାରଙ୍କ ନିୟମ ୱାଇଜ୍ ଆମେ କରିଚାଲିଛୁ ମୂର୍ତ୍ତି। ଲୋକମାନେ ବି ବହୁତ ଅର୍ଡ଼ର ଦେଇଛନ୍ତି। ଆଉ ଆଶା ରଖିଛୁ ଏ ବର୍ଷ ଭଲ ବେପାର ବାଣିଜ୍ୟ ହେବ। ଆଉ ଭାରି ଖୁସି ଅଛୁ ବି ବହୁତ ଅର୍ଡ଼ର ମିଳୁଥିବାରୁ। ସେଇଭଳି ଯଦି ପ୍ରତିବର୍ଷ ଚାଲିବ, ତାହେଲେ ବହୁତ ଖୁସି ହେବୁ।
ଚଳିତ ବର୍ଷ କାରିଗରମାନେ ଭଲ ବ୍ୟବସାୟ ପାଇଁ ଆଶା ରଖିଥିବା ବେଳେ ଲୋକଙ୍କର ମଧ୍ୟ ମାଟି ମୂର୍ତ୍ତି ପ୍ରତି ଆଗ୍ରହ ବଢ଼ିଥିବା ଦେଖାଯାଇଛି।
ପ୍ରଧାନ, ଯୁକ୍ତ 3 ତୃତୀୟ ବର୍ଷ, ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟ।
ଦେଖନ୍ତୁ, ବିଗତ 2 ବର୍ଷ ଧରି ଯେହେତୁ କୋଭିଡ କଟକଣା ଥିଲା, ତେଣୁ ଗଣେଶ ପୂଜାକୁ ଶିକ୍ଷାନୁଷ୍ଠାନ ମାଧ୍ୟମରେ ଏବଂ ବିଭିନ୍ନ ଗ୍ରାମ ବା ସହରାଞ୍ଚଳରେ ସାଧାରଣ ଭାବେ ପାଳନ କରାଯାଉଥିଲା। କିନ୍ତୁ ଯେହେତୁ କୋଭିଡ କଟକଣା ବର୍ତ୍ତମାନ ଉଠିଯାଇଛି, ତେଣୁ ଛାତ୍ରଛାତ୍ରୀମାନେ ଏବଂ ଯୁବ ସମାଜ ସମସ୍ତେ ଆଡ଼ମ୍ବର ସହକାରେ ଖୁସି ଉଲ୍ଲାସରେ ଗାଁ ଗହଳିରେ ଏବଂ ଶିକ୍ଷାନୁଷ୍ଠାନରେ ଗଣେଶ ପୂଜାକୁ ପାଳନ କରିବା ପାଇଁ ବର୍ତ୍ତମାନ ସୁବିଧା ସପକ୍ଷ ହେବ ଏବଂ ବହୁ ଉଲ୍ଲାସର ସହିତ ଛାତ୍ରଛାତ୍ରୀମାନେ ଗଣେଶ ପୂଜା ଏ ବର୍ଷ ପାଳନ କରିବେ।
ସୁଦର୍ଶନ ସାହୁ, ମୁଁ ପରମାନନ୍ଦ ଡିଗ୍ରୀ କଲେଜର final year graduation final year student। ଦୀର୍ଘ 2 ବର୍ଷ ଧରି କୋଭିଡ଼ କଟକଣା ଯୋଗୁଁ ଗଣେଶ ପୂଜା ପାଳନ ହୋଇପାରିନଥିଲା। ଏ ବର୍ଷ ସବୁ କଟକଣା ଉଠିଯିବା ପରେ ଆମେ ବହୁ ଆନନ୍ଦରେ, ବହୁ ସମାରୋହରେ ଗଣେଶ ପୂଜା ପାଳିବୁ ବୋଲି ଆଶା ରଖିଛୁ।
ଖୋର୍ଦ୍ଧାରୁ ପ୍ରଦୀପ କୁମାର ପ୍ରଧାନଙ୍କ ରିପୋର୍ଟ, A1 Odisha.